ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସନ୍ନିକଟ ପୁରୁଷୋତ୍ତମପୁର ସଞ୍ଜୟନଗର ତେଲିଗଡ଼ ଆଦିବାସୀ ସାହିମାନଙ୍କରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କୋମଳମତି ଶିଶୁ, ଯୁବକ, ବୟସ୍କ ବ୍ୟକ୍ତିମାନଙ୍କୁ ନୂତନ ବସ୍ତ୍ର ସମେତ ଶୀତ ବସ୍ତ୍ର ଆଦି ବଣ୍ଟନ କରାଯାଇଛି। ଆଜି ପଣ୍ଡିତ ଚାଚା ନେହେରୁଙ୍କ ଜନ୍ମଦିନ ଅବସରରେ ଶିଶୁମାନଙ୍କ ପାଇଁ ଦିନଟିଏ ପାଳନ କରାଯାଉଥିବାରୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଥାଏ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ କହିଥିଲେ। ସେ କହିଛନ୍ତି, ଖାଲି ଶିଶୁ ଦିବସରେ ନୁହେଁ, ପ୍ରତ୍ୟେକ ପର୍ବପର୍ବାଣୀ, ମହାପୁରୁଷଙ୍କ ଜନ୍ମଦିନ ମାନଙ୍କରେ ଅନୁସୂଚିତ ଜାତି ଏବଂ ଜନଜାତି ଲୋକ ତଥା ଆର୍ଥିକ ଅନଗ୍ରସର ପରିବାରକୁ ପ୍ରତ୍ୟେକ ଦିବସରେ ପୋଷାକ ସମେତ ଲୁଗାପଟା, ଶୀତ ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥାଏ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ପ୍ରକାଶ କୁମାର ନାୟକ, କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, ଲିଙ୍ଗରାଜ ପୃଷ୍ଟି, ସୁଜିତ କୁମାର ସିଂ, ଚନ୍ଦନ କୁମାର ପଣ୍ଡା, ସୁଶାନ୍ତ କୁମାର ଜେନା, ପ୍ରତାପ ଚନ୍ଦ୍ର ଦାସ, ଆଶୁତୋଷ ଦେବୀପ୍ରସାଦ ରାଉତ, ସାଗର ରଞ୍ଜନ ନାୟକ, ଅଜିତ କିଶୋର ନାୟକ, ଅନିଲ କୁମାର ପାତ୍ର ଉପସ୍ଥିତ ରହି ପିଲାମାନଙ୍କୁ ପୋଷାକ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ସ୍ଥାପନ କରାଯାଇଥିବା ନେହେରୁଙ୍କ ପ୍ରତିମୂର୍ତ୍ତି ସହିତ ଅନ୍ୟାନ୍ୟ ମହାପୁରୁଷଙ୍କ ଅବୟନ ମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେହିପରି ଉଦୀୟମାନ କଳା ପରିଷଦରେ ଛାତ୍ରଛାତ୍ରୀମାନଙ୍କୁ ଭଗବତ ଗୀତା ବହି ଏବଂ ଆକର୍ଷଣୀୟ ଉପହାର ପ୍ରଦାନ କରାଯାଇଥିଲା। ଏଥିରେ ଅତିଥି ଭାବେ ପ୍ରଫେସର କେଦାରନାଥ ଦାସ, ଡକ୍ଟର ଦିଲୀପ କୁମାର ନାୟକ ଯୋଗଦେଇ ବହୁ ଉପାଦେୟ କଥା ମାଧ୍ୟମରେ କହିଲେ, ଶିଶୁ ହସିଲେ ଦୁନିଆ ହସେ, ଆଜିର ଶିଶୁ କାଲିର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।